ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜଗନ୍ନାଥଙ୍କ ବାହୁଡ଼ା ଅବସରରେ ମୁଁ ଘରେ ଆଜି ସ୍ୱାଦିଷ୍ଟ ନବରତ୍ନ ଖିଚୁଡ଼ି ବନେଇଛି। ତାକୁ ଟିକେ ଅଲଗା ପ୍ରଣାଳୀରେ ବନେଇଛି ବା ଚଟପଟା ତରିକାରେ ବନେଇଛି। ଚାଲନ୍ତୁ ଦେଖିନେବା କେମିତି। ପ୍ରଥମେ ତ ମୁଁ ସବୁ ସାମଗ୍ରୀକୁ ଏଠି ଦେଖିପାରୁଥିବେ, ଏମିତି ସବୁ ସଜେଇ ଦେଇଛି। ଏଥିରେ ସବୁ ପ୍ରକାର ଡାଲି ଆଉ ସବୁ ପ୍ରକାର ଚଣା ଜାତୀୟ ନେଇଥିଲି, ଯେଉଁଟାକି ମୁଁ ଗୋଟେ ଦିନ ବା ରାତ୍ରରୁ ବତୁରେଇକି ରଖିଦେଇଥିଲି। ଆଉ ସେଗୁଡ଼ାକୁ ପ୍ରଥମେ ଡାଲି ଆଉ ତା ସହିତ ଚଣା ଆଉ ଗୋଟେ କପ୍ ଚାଉଳକୁ ନେଇକି ଏମିତି ସିଟି ନେଇ ଦେଇଥିଲି। ତାପରେ ଆଉ ଗୋଟିଏ ବାଉଲରେ ମୁଁ ଜିରା, ଡାଲଚିନି, କଞ୍ଚା ଲଙ୍କା, ଅଦାକୁ ଘିଅ ସହିତ ଭାଜି ନେଲି ଆଉ କିଛି କାଜୁ କିସମିସ୍ ବି ଏଠି ଦେଇଥିଲି, ବାହାର କରିଥିଲି। ଆଉ ଆଜି ଏଇ ପ୍ରଣାଳୀଟା ଆପଣମାନଙ୍କୁ ଭଲ ଲାଗିଲା ବା ପାରମ୍ପରିକ ଓଡ଼ିଆ ରେସିପି ଆପଣ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ରେସିପିଟା କେମିତି ହେଇଥିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା। ଘିଅରେ ଭାଜିଥିଲି ନଡ଼ିଆ ବି, ଆଉ ସେଥିରେ ଏଇ ଖିଚୁଡ଼ିଟା ଆଡ଼୍ କରିନେଲି। ଏଇଟା ଫୁଟିଲା ପରେ ଆର କନସିଷ୍ଟେନ୍ସି ଅନୁସାରେ ମୁଁ ପାଣି ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଟିକେ ତେନ୍ତୁଳି ମଣ୍ଡ ଦେଇଥିଲି, ଯେହେତୁ ଆଗରୁ ତେନ୍ତୁଳିକୁ ଗରମ ପାଣିରେ ବତୁରେଇ ରଖିଦେଇଥିଲି। ଆଉ ଏଠି ଟିକେ ପାଣି ଦେଇକି ମୁଁ ଖିଚୁଡ଼ିର କନସିଷ୍ଟେନ୍ସି ଆଣିବାକୁ ଚେଷ୍ଟା କରିଥିଲି। ଆଉ ସେଥିରେ ଟିକେ ସ୍ୱାଦର ବାଲାନ୍ସ ଆଣିବା ପାଇଁ ଲୁଣ ଆଉ ତା ସହିତ ହାଲକା ଗୁଡ଼ ଦେଇଥିଲି। ଆଉ ପରେ ଏମିତି ହିଁ ଗୁଆ ଘିଅରେ ଟିକେ ଜିରା, ତେଜପତ୍ତା ଆଉ ଗୋଲମରିଚର ଫୁଟଣ ବି ଲଗେଇଥିଲି। ଆଉ ଖିଚୁଡ଼ିଟା ବହୁତ ବହୁତ ସ୍ମେଲ୍ କରୁଥିଲା, ଯେଉଁଟାକି ଏକଦମ ମନ୍ଦିରର ଭୋଗର ସ୍ୱାଦ ଆସୁଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଲାଇକ୍ ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।